ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସମୀର ବାରିକ, ପୁଣି ଆପଣମାନଙ୍କୁ ସମୀର ବାରିକ ବ୍ଲଗକୁ ସ୍ୱାଗତ କରୁଛି। 7ଟା ହେଇଛି ଆଉ ଦେଖନ୍ତୁ ଲାଇନ୍ ପୁରା ଚାରିଆଡ଼େ ଲାଗିଛି। ତ କେଦାରନାଥଙ୍କ ମନ୍ଦିର ଆଉ ଇଆଡ଼େ ଲାଇନ୍ ଅଛନ୍ତି, ଜଣ ଲାଇନ୍ କରିକି ବାପୁନ ସେଇଠୁ ଛିଡ଼ା ହେଇକି ଆମେ ଦର୍ଶନ କରିବା ପାଇଁ ଯିବୁ। ଆଉ କିଛି ଅଛନ୍ତି ରୁମ୍ରେ। ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ। ତ ଦେଖିବା ସେଠି ଦର୍ଶନ କରିକି। ଆଉ ପୁରା ଲାଇନ୍ ଅଛି, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଲାଇନ୍ରେ ଥାଆନ୍ତୁ। ପୁରା ମନ୍ଦିରକୁ ପୁରା ବହୁତ ଭିଡ଼ ଅଛି ବର୍ତ୍ତମାନ। ଲାଇନ୍ ପୁରା ଲାଗିଛନ୍ତି ଏଠୁ ପୁରା ତଳ ଯାଏ, ପୁରା ତଳ ଯାଏ।
साथी हो।
ତ ଦେଖିବା ଭିତରକୁ ଦର୍ଶନ ମୋବାଇଲ ଏଣ୍ଟ୍ରି କି ନାହିଁ, ନହେଲେ ଲାଇନ୍ ରଖିଛି। ତ ବର୍ତ୍ତମାନ ଆମେ ଏଇଠୁ ଦର୍ଶନ କରିବୁ, ଭିଡ଼ ବହୁତ ଅଛି। ଆଉ ଭୋଗଟା ନେଇ ଆସିଛି। ତ ବର୍ତ୍ତମାନ ସେଇ ପାଖାପାଖି ଭୋଗ ମିଳୁଛି, ଲାଇନ୍ ତ ପୁରା ଅଛି, କିନ୍ତୁ ଇଏ କହିଲା ମୁଁ ଯାଉଛି ଭାଇ, ଲାଇନ୍ କରିଥିବି। ତ ବର୍ତ୍ତମାନ ଆମେ ଏଇଠୁ ଯିବୁ। ତ କୁହାହେଇଛି ଆଉ ତଳଠୁ ହିଁ ଆମେ ନେବୁ ଜଣଙ୍କଠୁ। ତ ଦେଖିବା, ସବୁ ତ ଲାଇନ୍ରେ ଲାଗିଛନ୍ତି, ସେଠି ସିଏ ଲାଇନ୍ ଆମ ପାଇଁ ରଖିଛି। ତ ଚାଲନ୍ତୁ। ଫାଇନାଲି କେଦାରନାଥ ମାନେ ସ୍ୱପ୍ନ ପୁରା ହେଲା, ତ ବହୁତ ଖୁସି। ତ ଏଇ ଭାଇଠୁ ସିଏ ଯୋଉ କହିକି ଯାଇଥିଲା 7 ଜଣ ଆସିବେ ନେଇକି ଯିବେ, ତ ଏଇଠୁ ଆମେ ଭୋଗ ନେଇକି ଯିବା। ଆମ ହୋଟେଲଟା ଏଇଠି ରହିଛୁ, ଆମେ ଷ୍ଟେ କରୁଛୁ, ଏଇଠୁ ଯିବା। ତ ବର୍ତ୍ତମାନ ଏଇଠୁ ଆମେ ନେଇକି ଯିବା ଆଉ ନେଇକି ମୁଁ ବି ଆସିବ ଏଇଠୁ ହିଁ ଜିନିଷ ନେବ। क्या नाम बताया आपने?
पंकज भंडारी।
ପଙ୍କଜ ଭଣ୍ଡାରୀ। ଗୋଟେ ସୂର୍ଯ୍ୟଙ୍କ ଉଦୟ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆଉ ଭାଇଙ୍କଠୁ ଭୋଗ ନେଇଗଲି ଫାଇନାଲି, ଆଉ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖ ଦେଖ ଦେଖ, ପଛଆଡ଼େ କେମିତି ସୂର୍ଯ୍ୟ ଉଦୟ। 20 ୟା 30 ସେକେଣ୍ଡ ପାଇଁ ବାହାରିଲେ ତାପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯିବା ଆଉ ତା ପାଖକୁ, ତାପରେ ଭୋଗ ଲଗେଇକି ଦେଖିବା ସାଇଡ୍ ଆଡ଼େ ଚାରିଆଡ଼େ ବୁଲିବା। ଦେଖନ୍ତୁ ଭିଡ଼ କେମିତି, ପୁରା ସିରିଏଲରେ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସେ ସିରିଏଲରେ ଛିଡ଼ା ହେଇଛି ଆଉ ମୁଁ ଯାଉଛି ସାମ୍ନାରେ ମନ୍ଦିର ଆଡ଼କୁ। ତ ଆମର ସିରିଏଲ ବହୁତ ଲମ୍ବା ଅଛି, ଦେଖିବା କେତେବେଳେ ଆମକୁ ଦର୍ଶନ ବାବା କେଦାରଙ୍କ ଦର୍ଶନଟା ମିଳୁଛି।
उतार कर ही प्रवेश करें।
ଦେଖନ୍ତୁ, ଫାଇନାଲି ମୁଁ କେଦାର ମନ୍ଦିର ପହଞ୍ଚି ଆସିଛି। ତ ହର ହର ମହାଦେବ। ତ ବାବା କେଦାରନାଥଙ୍କ ମନ୍ଦିର ଫାଇନାଲି ମୁଁ ପହଞ୍ଚି ଆସିଛି। କେଦାରନାଥ ମନ୍ଦିର ଚାରିଆଡ଼େ ପାହାଡ଼। ବାବା କେଦାରନାଥଙ୍କ ମନ୍ଦିର। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ସ୍ୱପ୍ନ ଫାଇନାଲି ପୁରା ହେଲା। ବହୁତ ବଡ଼ ଡ୍ରିମ୍ ଗୋଟେ ଥିଲା କେଦାରନାଥ ମନ୍ଦିର ଆସିବା ପାଇଁ, ତ ଫାଇନାଲି ଆସିଗଲି। ଆଉ ମାନେ ଖୁସିଟା ବୟାନ କରିପାରୁନାହିଁ, କ'ଣ କହିବି ଆଉ। ଦେଖନ୍ତୁ, ଆଉ ସିଏ ସେଠି ସେ ଲାଇନ୍ରେ ଅଛି, ତ ତା ପାଖକୁ ଯିବା ପାଇଁ ପଡ଼ିବ। କ'ଣ ପାଇଁ ନା ସିଏ ଟିକେ ରୁମ୍କୁ ଯିବ, ରୁମ୍ରୁ ଆସିବ ସିଏ। ତ ମୁଁ ଏକା ଆସିଛି, ଆଉ ସବୁ ରୁମ୍ରେ ଅଛନ୍ତି। ତ ଦର୍ଶନ ପାଇଁ ବହୁତ ଭିଡ଼ ଅଛି। ଆଉ ବର୍ତ୍ତମାନ କେଦାରନାଥ ମନ୍ଦିରରେ ମୁଁ ଅଛି। ହର ହର ମହାଦେବ, ହର ହର ଶିବ ଶମ୍ଭୁ।
भैया के बस
ଲାଇନ୍ ଲାଗିଛି ଆଗକୁ ବାବାଙ୍କ ମନ୍ଦିର। ତ ଲାଇନ୍ରେ ଛିଡ଼ା ହେଇଛି।
ऐसा मैं ये नहीं बोल रहा हूँ कि तुम
ବାପୁନ ସେ ରୁମ୍କୁ ଟିକେ ଯାଇଛି।
कोशिश करोगे।
ପୁରା ସ୍ୱର୍ଗ, ପୁରା ସ୍ୱର୍ଗ। ତ ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ବାପୁନର ମୋର, ଆଉ ସମସ୍ତେ ରୁମ୍ରେ ଅଛନ୍ତି, ଆସୁଛନ୍ତି। ସକାଳୁ ଆକ୍ଚୁଆଲି ଆସିକି ଦର୍ଶନ କରିବାଟା ହିଁ ଭଲ। ଛିଡ଼ା ହବ ଲାଇନ୍ରେ ଖାଡ଼ା ହବ। ତ ଆମେ ତ ଲାଇନ୍ରେ ଅଛୁ ଆଉ।
कैसे हैं आप लोग?
ତ ଆମେ ଭୈରବୀ ମନ୍ଦିର ଗୋଟେ ଯିବୁ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଇଦେବି। ତ କେଦାରନାଥ ମନ୍ଦିର ତା ସାଇଡକୁ ରହିଲା ମେରୁ ପର୍ବତ, ଏଇଟା ଯୋଉ ମେରୁ, ଆଉ ତା ସାଇଡକୁ ରହିଲା ଏଇଟା ସୁମେରୁ, ଆଉ ଆଗକୁ ଗୋଟେ ଅଛି ସେଇଠି, ଏଇଟା ହେଲା ମଧୁଗଙ୍ଗା ଫଲ୍ସ, ଆଉ ଏଇ ପଛ ବାଲାଟା ମେରୁ ଆଉ ସୁମେରୁ। ତ ପର୍ବତଟା ଏଟା ହେଲା ମେରୁ ପର୍ବତ। ଆଉ କେଦାରନାଥ ମନ୍ଦିର ପଛଆଡ଼େ ଯୋଉ ଏଟା ମେରୁ ଆଉ ସୁମେରୁ ଦୁଇଟା ଯାକ ଆସିବ କହିଲେ। ଆଉ ତା ପଛକୁ ଏଇ ୱାଟରଫଲଟା ହେଲା ମଧୁଗଙ୍ଗା ଫଲ୍ସ। ଆଉ ଏବାଟେ ଅଛି ସୁମେରୁ ପର୍ବତ। ଆଉ ବର୍ତ୍ତମାନ ଆମର ଦର୍ଶନ ହେଇନାହିଁ, ବାହାରେ ହିଁ ଅଛୁ, ଲାଇନ୍ ଲାଗିଛନ୍ତି, ବହୁତ ବଡ଼ ଲାଇନ୍। ତ ମୁଁ भाई साहब बस में जो मिले थे यूपी का, लखनऊ का, और दर्शन हो गया क्या? नहीं?
अभी नहीं, अभी लाइन में साथ में लगेंगे।
अच्छा ठीक है। हर हर महादेव।
हर हर महादेव।
कैसा लग रहा है आगे? जन्नत नसीब हो गया ना?
बहुत जन्नत, बिल्कुल।
ଆଉ ଏଇଠି ବର୍ତ୍ତମାନ ଆମେ ଅଛୁ। ଆଉ ୟା ପଛକୁ ଏଠି ଯେତେବେଳକୁ ଗୋଟେ ବଡ଼ ପଥରଟା ଅଛି, ଯୋଉଟା ମନ୍ଦିରଟାକୁ ପୁରା ବଞ୍ଚେଇ ଦେଇଥିଲା। ତ ସେ ପଥରଟା ହେଲା ଜଗନ୍ନାଥ ମନ୍ଦିର। ବହୁତ ଲାଇନ୍ ଅଛି, ଆହୁରି ଲାଇନ୍ ଆମର ଆହୁରି ତଳକୁ ଲାଇନ୍ ଅଛି ପୁରା। ତ ସବୁ ବର୍ତ୍ତମାନ ଆମେ ସିରିଏଲରେ ଅଛୁ। ଆଉ ଏବେ ବର୍ତ୍ତମାନ ଯିବୁ ଭିତରେ, ମୋବାଇଲ ଏଲାଉ ନାହିଁ। ତ ବାହାରକୁ ଆସିକି
सब बढ़िया ना?
ତ ଆସିକି ଆମେ ପୁଣି ବାହାରିକି ଦେଖିବା ଭିତରେ ଯଦି ମୋବାଇଲ ତ ଆଲାଉ ନାହିଁ ନା ଭିତରେ ନାଇଁ ନା?
ଅଛି, ଆଲାଉ ଅଛି ଯେ ୟୁଜ୍ କରିପାରିବେ।
ୟୁଜ୍ କରିପାରିବୁନି। ତ ଆମେ ତ ବାପୁନର ମୋର ପୁରା ସିରିଆଲ କରୁଛୁ। ଆଉ ସିରିଆଲ ପୁରା ଏଇ ପାଖରେ ସିରିଆଲଟା ପୁରା ଇଆଡୁ ସିଆଡୁ ହେଇଗଲା। କିଏ କୁଆଡୁ ଆସିଲେ କିଛି ଠିକ ନାହିଁ, ପୁରା ପେଲି ପୁଲାକି ଆଣି ଆସୁଛନ୍ତି ଆକୁ, ନାଇକି ଠେଲି ଠୁଲାକି ପୁରା ଆକୁ ଆଣି ଆସୁଛନ୍ତି। ତ ଦର୍ଶନ ପାଇଁ ସମସ୍ତେ ପାଗଳ, ଆମେ ବି ପାଗଳ। ଆଉ ବାବା କେଦାରନାଥଙ୍କ ପାଖକୁ ଆଉ କିଛି ସମୟ ହେଲେ ପହଞ୍ଚିବୁ। ତ ବୋଲେ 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 ହର ହର ମହାଦେବ,
हर हर महादेव, हर हर महादेव।
ହର ହର ମହାଦେବ, ଜୟ କେଦାରନାଥ, ଜୟ କେଦାରନାଥ, ଜୟ କେଦାରନାଥ, ଫାଇନାଲି ଆମେ ପହଞ୍ଚି ଆସିଲୁ, ବର୍ତ୍ତମାନ ଯାଉଛୁ ଭିତରକୁ।
जय केदारनाथ, जय केदारनाथ, जय केदारनाथ।
ତ ଏବେ ଫୋନ୍ ମୁଁ ରଖୁଛି, ରଖିକି ଯାଉଛୁ।
सब बढ़िया भैया, कैसे हैं आप लोग?
ଯାଉଛୁ।
Few moments later.
Finally ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ବାହାରେ ଅଛୁ। ଆଉ ସମସ୍ତେ ଅଛନ୍ତି ପୁରା। ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଖୁସି ଲାଗିଲା। ଆଉ ମାନେ ହଁ, ତ ଭାଇ ये दोनों भाई लोग हैं।
अभी टाइम फोटो शूट।
हर हर महादेव, ହର ହର ମହାଦେବ। और ସବୁ କାମ ସରିଲା, ଏଇନା ପଛଆଡ଼େ ଯିବା। ଆଉ
उसके बाद आया था तो वो कहाँ से, दिल्ली से बने थे।
ତ ବର୍ତ୍ତମାନ ଆମେ ଭୀମଶିଲା ଯାଉଛୁ, ଯୋଉଟା କି ଏଠି ଗୋଟେ ମହାବାତ୍ୟା ହେଲା ବେଳକୁ, ଆଚ୍ଛା, ଏଇ ପାଣିଟା ଆମେ ନେଇକି ଯିବା କି? ଏ ବୋତଲଟା ଗୋଟେ ଅଛି।
जल्दी जल्दी बढ़ते जाइए।
ଶୁଣ ନା, ଛୋଟିଆ ବୋତଲଟା ନା, ଗୋଟେ କାମ କର, ଏଇଟା ତାଙ୍କୁ ଦେଇଦେ, ଆଉ ଗୋଟେ ହଁ ନେଇ ଆସ।
ତ ବର୍ତ୍ତମାନ ପାଣି ଏଇଠି ଭରିବୁ।
भरू कहाँ से हटे?
ସେଇ ଯୋଉ ଭୀମଶିଲା ପଥର ସେଇ ପାଖରେ ଅଛୁ। ଆଉ ଏଇଟା ସେଇ ଭୀମଶିଲା। ମନ୍ଦିରକୁ ଯେତେବେଳେ ଗୋଟେ ମହା ବାତ୍ୟା ଟାଇପର ଆସିଥିଲା ଇଆଡୁ, ସେତେବେଳେ ଏଇ ପଥରଟା ଆସିକି ଏଇଠି ମାନେ ପାଣିଟାକୁ ଦି ଭାଗ କରିଦେଇଥିଲା, ଏଡ଼େ ବଡ଼ ପଥରଟା। ତ ମନ୍ଦିରର କିଛି ବି କ୍ଷତି ହେଇନାହିଁ ସେଇଥିପାଇଁ। ତ ମୁଁ ବର୍ତ୍ତମାନ ସେଇଠି ଅଛି। ମନ୍ଦିର ସାମ୍ନାକୁ ପହଞ୍ଚି ଆସିଲୁ ପୁଣି ଆଉ ଥରେ। ଆଉ ମନ୍ଦିର ବାବାଙ୍କ ଦର୍ଶନ ହେଇଗଲା, ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ଆଉ ଏବେ ଆମେ ଯିବୁ ସେ ଭୀମଶିଲା ସାଇଡଟା। ଜଷ୍ଟ ହାଲକା ଟିକେ ଫଟୋ ଉଠାଇଥିଲା, ତ ଫଟୋ ଉଠାଇ ନଥିଲା, ଭିଡ଼ିଓ ହାଲକା ସା ବନା ହେଇଥିଲା। ତ ବର୍ତ୍ତମାନ ଆମେ ଯିବୁ ସେ ଭୀମଶିଲା ସାଇଡଟା, ତାପରେ ବାବା ସହିତ ଅଛୁ ଆମେ। ଆଉ କେଦାରନାଥ ମନ୍ଦିର।
ବାବାର ଦର୍ଶନ ତ ହେଇଗଲା, କିନ୍ତୁ ବାବାର ମୋର ବର୍ତ୍ତମାନ ଆମେ ଯିବୁ ଭାବିଛୁ ମନ୍ଦିର ପଛଆଡ଼େ, ଯୋଉ ମନ୍ଦିର ପଛଆଡ଼େ କେଦାରନାଥ ମନ୍ଦିର। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶ୍ରୀ କେଦାର। ଫାଇନାଲି ସ୍ୱପ୍ନ ପୁରା ହେଇଗଲା। ଆଉ ଏଇଟା ହିଁ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ଆଉ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ। ବାପା ପାଇଁ ମୁଁ ଆଜି ମାନେ ଏଇଠି ପହଞ୍ଚି ପାରିଲି, ତ ବହୁତ ବହୁତ ଧନ୍ୟବାଦ। ଆଉ ତ ବର୍ତ୍ତମାନ କେଦାରନାଥ ବାହାରେ ହିଁ ଅଛୁ। ଆଉ ଏବେ ପୁଣି ଆମକୁ ଗୌରୀକୁଣ୍ଡ ଯିବା ପାଇଁ ପଡ଼ିବ, କିନ୍ତୁ ଟୋଟାଲି ପଛଆଡ଼େ ଭୀମଶିଲା ଆଉ ସେଇ ଆଗକୁ ଗୋଟେ ଭୈରବୀ ଟେମ୍ପୁଲ ରହିଛି, ଭୈରବୀ। ତ ସେଇଠି ଯୋଉ ଅଛି ସିଧା ସେଇଠି, ତ ସେଇଠୁ ଆମେ ପୁଣି ବାହାରିବୁ ଗୌରୀକୁଣ୍ଡ। ତ ଗୌରୀକୁଣ୍ଡରୁ ପୁଣି ଦେଖିବା କୁଆଡ଼େ ଯାଉଛୁ। ତ ବର୍ତ୍ତମାନ କେଦାରନାଥ ବାବାଙ୍କ ସାମ୍ନାରେ ମୁଁ ଅଛି। ଆଉ ମୋ ସାଇଡକୁ ତ ଅଛି ମେରୁ। ଆଉ ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ଅଛି। ହର ହର ମହାଦେବ। ତ ବର୍ତ୍ତମାନ ମୁଁ ମନ୍ଦିରରୁ ଆମେ ଯିବା ପଛଆଡ଼େ, ଆଉ ଚାଲନ୍ତୁ। ତ ବର୍ତ୍ତମାନ ମନ୍ଦିର ପଛଆଡ଼କୁ ପୁଣି ଯାଉଛୁ। ଭୀମଶିଲା ପଛକୁ ଅଛି ମେରୁ, ଦେଖନ୍ତୁ। ଆଉ ଏ ଭୀମଶିଲା, ଇଏ ମେରୁ, ଆଉ ଆଗକୁ ସମେରୁ। ତ ଏପଟେ ଅଛି ସମେରୁ। ଆଉ ଏଇ ଯୋଉ ଏଇଟା ଏଇନା ପୁରା ବାଦଲରେ ଢାଙ୍କି ଦେଇଛି ପଛଟା, ମେରୁ ଆଉ ସମେରୁ ଦିଟା। ତ ଆମେ ପଛରେ ଅଛୁ। ଆଉ ଦେଖନ୍ତୁ ବାବା, ବାବା, ଇଏ ଭୀମଶିଲା, ସେଇ ଯୋଉ ପାଣିଟାକୁ ଦି ଭାଗ କରିଦେଇଛନ୍ତି ନଥିଲା ନା?
ବହୁତ ବଢିଆ ଲାଗୁଛି, କିନ୍ତୁ ସେ ବରଫ ଥିଲା ପାହାଡଟା, ବୋଧେ ବରଫ ଆଉ ଦେଖାଯାଉନି, ସବୁ ଝରି।
ବାଦଲରେ ପୁରା ଢାଙ୍କି ଦେଇଛି
ବରଫ।
ଆଉ ଇଏ ଭୀମଶିଲା ଦେଖନ୍ତୁ। କେଦାରନାଥର ଏଇ ଯୋଉ ମାନେ ଭିଉଟା ନା ପୁରା ଜାନ୍ନତ ପୁରା। ଏଠି ଥରେ ଆପଣ ମାନେ ଭିଜିଟ କରନ୍ତୁ, ପୁରା ଅଲଗା ପ୍ରକାର, ମାନେ କଣ କହିବି, ମାନେ ସବୁ ଖୁସି ଏଇଠି ପାଇଯିବେ। ତ ମନ୍ଦିର ପଛଆଡ଼େ ଶଙ୍କରାଚାର୍ଯ୍ୟଙ୍କ ଗୋଟେ ମନ୍ଦିର ଅଛି, ସେଇଠି ଆମେ ଯାଉଛୁ। ମର୍ତ୍ତ୍ୟର ଯୋଉ ସ୍ୱର୍ଗ ଏଇଠି ହିଁ ମିଳେ। ତ ଏଇ ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରକୁ ଯିବା। ତ ବାବା ଶଙ୍କରାଚାର୍ଯ୍ୟ ସାମ୍ନାରେ ଅଛନ୍ତି, ତାଙ୍କ ମନ୍ଦିର। ତ ଯିବା। ମର୍ତ୍ତ୍ୟର ଏଟା ଗୋଟେ ସ୍ୱର୍ଗ କହିଲେ ଚଳେ। ଆଉ ବହୁତ ବଢିଆ ଲାଗୁଛି।
ଆମେ ନା ସେଇଠିକି ଯିବୁ।
ସେଇ ଯୋଉ ଭୈରବୀ ଟେମ୍ପଲ ନା, ସେଇଠି ଆମେ ବର୍ତ୍ତମାନ ଯିବୁ। ତ ସେ ଭୈରବୀ ଟେମ୍ପଲକୁ ଯାଇକି ଆପଣଙ୍କ ସହିତ ମୁଁ
ଖାଇସାରିବା ତାପରେ।
ହଁ, ଖାଇକି କଣ ଦିଟା ଯିବୁ। କଣ ପାଇଁ ନା ମନ୍ଦିର ସକାଳୁ ଆସିଥିଲୁ, 6ଟା 7ଟା ପାଖାପାଖିରୁ ମନ୍ଦିର ପଳେଇ ଆସିଥିଲୁ। କେଦାରନାଥରେ ପୁରା ଦିନଟା ତ ରହିବା ପାଇଁ ସମସ୍ତଙ୍କ ଇଚ୍ଛା, ମୋର ବି ଇଚ୍ଛା, କିନ୍ତୁ ଆମକୁ ଯିବା ପାଇଁ ପଡ଼ିବ। ଟାଇମରେ ନଗଲେ ଆମେ ଯୋଉ ଯୋଉ ସବୁ ପ୍ଲେସ୍ ଗୁଡ଼ା ଭାବିଛୁ ସେଗୁଡ଼ା ଆଟେଣ୍ଡ କରିପାରିବୁ ନାହିଁ। ତ ଆମକୁ ଜୟ ଭୋଲେ ଭୋଲେନାଥ କି ଜୟ। ତ ଆମେ ବର୍ତ୍ତମାନ ଯାଉଛୁ ରୁମ୍କୁ। ରୁମ୍ ପିଲା ଗୁଡ଼ା ସବୁ ଫୋନ୍ କଲେଣି। ଆଉ ରୁମ୍ରୁ ପୁଣି ଆମେ ଭୈରବୀ ଟେମ୍ପଲ ଯିବା। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଭୈରବୀ ଟେମ୍ପଲ ଯିବା, ତାପରେ ଗୌରୀକୁଣ୍ଡକୁ ବାହାରିବା। ପୁଣି କାଲି ଗୌରୀକୁଣ୍ଡରେ ଗାଧୁଆଟା ହବ। ତ ଦେଖିବା ନୂଆ ନୂଆ ସବୁ କ'ଣ ଜିନିଷ ଦେଖିବା ପାଇଁ ମିଳୁଛି। ଆମେ କେଦାରନାଥରୁ ଏବେ ବାହାରିବୁ। କ'ଣ ପାଇଁ ନା ଆଉ ସେଇ ଯୋଉ ଭୈରବୀ ମନ୍ଦିର ସେଠି ଯାଇ ହେବ ନାହିଁ। ଗୋଟେ ପିତ୍ତଳରେ ପୁରା ବଡ଼ ସେ ଓମ୍ ଲେଖା ହେଇଛି, ଯୋଉଟା ପୁରା ହେଲିକପ୍ଟର ଆଣିକି ତାକୁ ରଖା ହେଇଛି ଏଠି। ସେ ଓମ୍କୁ ଦେଖିକି ପଳେଇବା। ଆଉ ଭୈରବୀ ଟେମ୍ପଲ ତ ଉପରେ ରହିଲା, ସେଇ ଉପରେ।
ସକାଳୁ ଯଦି ଟିକେ ଦର୍ଶନ ହେଇଯାଇଥାନ୍ତା, ତାହେଲେ ଆମେ ଯାଇକି ଦେଖିଦେଇଥାନ୍ତୁ। ଏଇଟା ଭୈରବୀ ଟେମ୍ପୁଲଟା ଦେଖନ୍ତୁ, ଉପରେ ଅଛି ଭୈରବୀ ଟେମ୍ପୁଲ ଦେଖନ୍ତୁ। ତ ସେଠି ବି ନା ଚଢ଼ିକି ଆମକୁ ପୁଣି ତଳକୁ ଯିବା ପାଇଁ ପିଲା ଗୁଡ଼ା ସମସ୍ତେ ନାହିଁ କହୁଛନ୍ତି। ତ ଭାବୁଛି ତାଙ୍କ ସହିତ ମୁଁ ବି ରିଟର୍ନ କରିଯିବି। ଯେଉଁ ନାହିଁ କହୁଛନ୍ତି, ଯିବାଟା ଠିକ୍ ହେବ ନାହିଁ କି ପାଇଁ ନା ନହେଲେ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିବୁ ନାହିଁ। ତ ଏଇଟା ପିତ୍ତଳର ହୋମଟା ଦେଖନ୍ତୁ। କେଦାରନାଥ ଯିବା ପୂର୍ବରୁ ଏଇଟା ପଡ଼ିବ ଟିକେ କେଦାରନାଥଙ୍କ ଦ୍ୱାର ପୁରା ଫ୍ରଣ୍ଟ। ହଁ, ତ ଆଉ ଏଇଟା ପିତ୍ତଳର ହୋମଟା, ୟାକୁ ହେଲିକପ୍ଟରରେ ଆଣିକି ଏଇଠି ଥୋଇଛନ୍ତି। ଆଉ ଦେଖନ୍ତୁ। ତ ଏଇଟା ହେଲିକପ୍ଟରରେ ଅଣା ହେଇଛି। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭ୍ୟୁ। ଏଇଟା କ'ଣ କି ଗଙ୍ଗା ଗୋଟେ ଥିଲା, ନାଁଟା ଭୁଲିଗଲି। ତ ଆମେ ଏବେ ବାହାରିବୁ, ତ ନହେଲେ ଟାଇମ୍ ହେବ ନାହିଁ। ତ ଏଇଟା ବାପୁନ।
तो कैसे हैं आप लोग?
ଇଏ ରୋବଟ।
बढ़िया।
ଇଏ ରୋବଟ ହେଇଯାଇଛି, ପଳେଇଲାଣି। ତ ଆମେ ବର୍ତ୍ତମାନ ଯିବୁ। ତ ବର୍ଷା ପାଗ ବି ଟିକେ ବହୁତ ଇଏ ହେଲାଣି, ବର୍ଷା ପୁରା ପାଗ ଖରାପ ଅଛି। ଆଉ ଦେଖନ୍ତୁ, ଏବେ ବାହାରିଲୁ ଫାଇନାଲି। ଏବେ ଗ୍ରୁପ୍ ଫଟୋଟେ ନେଇକି ପଳେଇବୁ। ଲାଷ୍ଟ ଭ୍ୟୁ କେଦାରନାଥର। ବର୍ତ୍ତମାନ ଆମେ ଏଇଠୁ କେଦାରନାଥ ବାହାରି ଗଲୁ ହୋଟେଲରୁ। ଆଉ ଏବେ ଲାଷ୍ଟ ଟାଇମ୍। ତ ଫାଇନାଲି ଲାଷ୍ଟ ଭ୍ୟୁ କେଦାରନାଥ। ହର ହର ମହାଦେବ, ଜୟ ଶିବ ଶମ୍ଭୋ, ଜୟ ଶ୍ରୀ କେଦାରନାଥ, ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ, ହର ହର ମହାଦେବ। ଏଇଠୁ ହିଁ ଆମେ ଫାଇନାଲି ଆମର ସବୁ ସରିଲା, ଫଟୋ ଉଠା, ଭିଡ଼ିଓ ଫିଡ଼ିଓ ସବୁ ସରିଲା ଲାଷ୍ଟ। ଆଉ ଏଇଠୁ ଆମେ ବର୍ତ୍ତମାନ ଏଇନା ଚାଲିବୁ ପୁଣି ଗୌରୀକୁଣ୍ଡ। ତ ଏଇଠୁ ପୁଣି ପଳେଇବୁ ଗୌରୀକୁଣ୍ଡ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ସାୟଦ ଚନ୍ଦ୍ରଶିଳା ୟା ବଦ୍ରିନାଥ କୋଉଠି ଯିବା ଦେଖିବା। ତ ବର୍ତ୍ତମାନ କେଦାରନାଥ ଆମେ ଛାଡ଼ିବୁ। ଛାଡ଼ିବା ପାଇଁ ତ ଇଚ୍ଛା ହେଉନାହିଁ। ଜାଗାଟା ଦେଖିଲା ବେଳକୁ ପୁରା ଜାନ୍ନତରେ ଅଛୁ। କିଛି ସମୟ ପାଇଁ ରହିଲୁ, କିନ୍ତୁ ବହୁତ ଦିଲଟା ବହୁତ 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 ହାଲକା ଲାଗିଲା। ପୁରା ସୁକୁନ ମିଳିଲା ଏଠି, ପୁରା ଅଲଗା ପ୍ରକାର ସୁକୁନ ମିଳିଲା। ଭୈରବୀ ଟେମ୍ପଲ ଯାଇ ହେଲା ନାହିଁ, ସେଥିପାଇଁ ସରି। କ'ଣ ପାଇଁ ନା ଟାଇମ୍ ହେବ ନାହିଁ, ଫାଇନାଲି ଟାଇମ୍ ହେବ ନାହିଁ ଭୈରବୀ ଟେମ୍ପଲ ଯିବା ପାଇଁ। ଏ ତ ଉପରେ ବହୁତ ବଢ଼ିଆ ଲାଗୁଛି। ତ କେଦାରନାଥ ଭିଡ଼ିଓ ମୁଁ ଏଇଠି ରଖିବା ପାଇଁ ଚାହୁଁଛି, ରଖୁଛି, ବାଇ ବାଇ। ଭଲରେ ଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ବେଲ୍ ବଟନକୁ ଦବାଇ ଦେବେ।